ଏ ଭିଡ଼ିଓ ପ୍ରତ୍ୟେକ ପୁଅ ଝିଅ ଦେଖିବା ଦରକାର ଯେ ବୁଢ଼ା ବାପା ମାଆଙ୍କର କେମିତି ଟିକେ ରାତିରେ ସେବା କରିବା। ଜୀବନରେ ଆଜ୍ଞା ଆପଣମାନେ ଯେତେ ଭୁଲ କରିଥାନ୍ତୁ, ଏଇ ଗୋଟିଏ କାମ କରିବେ, ଆପଣଙ୍କୁ ଭାରି ଶାନ୍ତି ଲାଗିବ। ପ୍ରଥମରୁ ପ୍ରଥମରୁ ଟିକେ ଅବାଗିଆ ଲାଗିପାରେ ସତ, କିନ୍ତୁ ଦେଖିବେ କିଛି ଦିନ ଗଲା ପରେ ଆପଣଙ୍କୁ ନିଜେ ଅନୁଭବ କରିପାରିବେ କେତେ ଶାନ୍ତି ଏ ଜୀବନରେ ଅଛି। ମୁଁ ସବୁଦିନ ରାତିରେ ଆଜ୍ଞା କ'ଣ କରେ ନା, ମୋ ବୋଉର ଗୋଡ଼କୁ ଟିକେ ଗରମ ପାଣିରେ ଭଲକି ଧୋଇଦିଏ। ଗୋଡ଼ ଧୋଇବା ପୂର୍ବରୁ ଗରମ ପାଣି ଟିକେ ଲୁଣ ମିଶାଇଥାଏ, ଯାହାଫଳରେ କି ଗୋଡ଼ର ଦରଜ ସବୁ ଖାଇଯିବ। ଆଉ ସାବୁନ ମାରିକିରି ଭଲକିରି ଗୋଡ଼ ଧୋଇଦିଏ। ଚିନ୍ତା କଲେ ଆଜ୍ଞା, କେତେ ଆମ ପାଇଁ ଜୀବନରେ ସେମାନେ ଚାଲିଛନ୍ତି, କେତେ କାଖେଇଛନ୍ତି ଆମକୁ ମଣିଷ କରିବା ପାଇଁ। ଜୀବନ ଯାକ ଏ ଗୋଡ଼ ପରିଶ୍ରମ କରିଛି। ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଶୀତଦିନ ରାତିରେ ଟିକେ ଗରମ ପାଣିରେ ଯଦି ସେ ପାଦକୁ ଟିକେ ଧୋଇଦେବା ଆଜ୍ଞା, ଜୀବନରେ ମନ୍ଦିରକୁ ଯାଇକିରି ଦୀପ ଜାଳିଲେ ଯେତିକି ପୁଣ୍ୟ ମିଳିବ, ତାଠାରୁ ବେଶୀ ପୁଣ୍ୟ ହେଉଛି ଦୁଇଟା ଯାକ ପାଦ ଧୋଇଦେବାରେ। ମୋ ବୋଉର ପାଦ, ଆପଣମାନଙ୍କ ବୋଉର ମଧ୍ୟ, ବାପାଙ୍କର ମଧ୍ୟ ପାଦ ଫାଟୁଥିବ। ମୋ ବୋଉର ଗୋଡ଼ ବହୁତ ଜୋରରେ ପେନ୍ ହୁଏ। ସେଥିପାଇଁ ରାତିରେ ଆଜ୍ଞା ସାବୁନ ମାରିକିରି ଭଲକିରି ଟିକେ ଧୋଇଦିଏ। ଆଉ ଧୋଇ ସାରିଲା ପରେ ଦୁଇଟା ଯାକ ପାଦକୁ ଭଲ ଭାବରେ ଗାମୁଛାରେ ପୋଛିଦିଏ। ଭଲକିରି ପୋଛିଦେଲେ ସେଥିରେ ଆଉ ପାଣି ଅଟକିବନି, ଯାହାଫଳରେ କି ଆଉ ଗୋଡ଼ ଖାଇବନି। ଆଉ ଭଲ ଭାବରେ ପୋଛି ସାରିଲା ପରେ ଗୋଡ଼, ମନେ ରଖିଥିବେ, ଟିକେ ତେଲ ଯଦି ଥିବ ଘରେ ତେଲ ମାରିଦେବେ, ଆଉ ଗୋଡ଼ ଫାଟିବନି। ନହେଲେ ମୁଁ ରଖିଛି କ୍ରାକ୍ କ୍ରିମ୍, ଯେଉଁଥିରେ କି ମୋ ବୋଉର ଗୋଡ଼ ତଳେ ମାରିଦିଏ ଭଲ ଭାବରେ। ଆମେ ଜାଣିଛେ ମେଡ଼ିସିନ ଷ୍ଟୋରରେ ମିଳେ, କ୍ରାକ୍ କ୍ରିମ୍ ମିଳେ। ଶୀତ ଦିନରେ ଗୋଡ଼ ଯେଉଁମାନଙ୍କର ଫାଟୁଥିବ, ଭଲ ଭାବରେ ଟିକେ ମାଲିସ କରିଦିଏ, ଯାହାଫଳରେ କି ସକାଳୁ ସକାଳୁ ଉଠିଲେ ସେ ଆରାମରେ ଚାଲି ଚଲାବୁଲା କରିପାରିବ, ତାକୁ ଆଉ କଷ୍ଟ ଲାଗିବନି। ବୋଉଙ୍କର ଗୋଡ଼ ଧୋଇ ସାରିଲା ପରେ ନନା ଆସି ପହଞ୍ଚିଲେ। ନନାଙ୍କ ପାଇଁ ମଧ୍ୟ ଗରମ ପାଣି କରିଛି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଥିବେ, ନନା ବୋଉ ଆପଣଙ୍କର ଅଛନ୍ତି ଆପଣ ଫିଲ୍ କରିପାରିବେନି। ଯେଉଁମାନଙ୍କର ଆଜ୍ଞା ବାପା ବୋଉ ଦୁନିଆରେ ନାହାନ୍ତି, ସେମାନେ ଭାବୁଥିବେ ଆଜି ଥିଲେ ମୁଁ ଏମିତି ଟିକେ ଗୋଡ଼ ଘଷି ଦିଅନ୍ତି ବାପା ମାଆଙ୍କର। ଆଜ୍ଞା, ଦୁନିଆରେ ବାପା ମାଆଙ୍କ ଠାରୁ ବଡ଼ କେହି ନାହାନ୍ତି। ଠାକୁରଙ୍କ ମନ୍ଦିରକୁ ଯାଇ ହଜାରେ ଆଜ୍ଞା ଦୀପ ଜାଳିବେ, ହଜାରେ ଭୋଗ ଖୁଆଇବେ, ସେ ଠାକୁର ଖାଇଲେ କି ନାହିଁ କିଏ ଜାଣିବେନି। କିନ୍ତୁ ଏତିକି କାମ ଆଜ୍ଞା ଯଦି ବାପା ମାଆଙ୍କ ପାଖରେ ଟିକେ କରିଦେବେ ନା, ତାଙ୍କ ମନ ଖୁସି ହେଇଯିବ। ଆଉ ସିଏ ପରା ହେଉଛି ଚଳନ୍ତି ଠାକୁର। ଦୁନିଆରେ ଆଜ୍ଞା ମଣିଷର ସବୁଠୁ ବଡ଼ ସାଙ୍ଗ ହେଉଛି ତା ବାପା। ବାପା ଯାହାର ବହୁତ ଜୀବନର ବଡ଼ ସାଙ୍ଗ, ତାର ଆଉ କେହି ସାଙ୍ଗ ଦରକାର ନାହିଁ। ଯଦି ବାପ ପୁଅ ମିଶିକିରି, ଶାସ୍ତ୍ର କହୁଛି, ଚୋରି କରିବା ଯାଇଥିବେ, ପୋଲିସ ଧରି ପକେଇଲା, ତାହେଲେ ଆଜ୍ଞା ବାପ କହିବ ମୁଁ ଚୋରି କରିଛି, ମୋ ପୁଅ ନିର୍ଦ୍ଦୋଷ। କାହିଁକି କହିଲେ ଆଜ୍ଞା ବାପ କହିବ ମୁଁ ପଛେ ଶାସ୍ତି ପାଏ, ମୋ ପୁଅ ଘରକୁ ଯାଉ। ସେଥିପାଇଁ ଆଜ୍ଞା ବାପା ମାଆଙ୍କର ଟିକେ ସେବା କରନ୍ତୁ। ବାପା ମାଆଙ୍କର ସେବା ଭଳିକା ଦୁନିଆରେ ସେବା ନାହିଁ। ନନାଙ୍କର ଗୋଡ଼ ତଳ ଗୁଡ଼ିକ ଭାରି ଅସନା ହେଇଥିଲା। ମୁଁ ଭଲ ଭାବରେ ଗରମ ପାଣିରେ ଧୋଇ ସାରିଲା ପରେ ତାକୁ ଗାମୁଛାରେ ପୋଛିଦେଲି। ଆଉ ଗାମୁଛାରେ ପୋଛି ସାରିଲା ପରେ ଦେଖିଲେ କେତେ ସୁନ୍ଦର ଦେଖାଗଲା ମୋ ନନାଙ୍କର ଗୋଡ଼ ତଳ। ଆଉ ତାପରେ ସେଇ ଗୋଡ଼ ତଳେ ମାରିଦେଲି କ୍ରାକ୍ କ୍ରିମ୍। ଏବେ ମୋ ନନାଙ୍କ ଗୋଡ଼ ଟିକେ ଶାନ୍ତି ଲାଗିବ। କିଛି ନହେଲେ ସେ ତ ରାତିରେ ଟିକେ ଶାନ୍ତିରେ ଆଜ୍ଞା ଶୋଇପାରିବେ। ଯଦି ଅସନା ଗୋଡ଼ରେ ଶୋଇବେ, ତାହେଲେ ତାଙ୍କୁ ଜ୍ୱର ରୋଗ ହେବନି? ଦୁନିଆରେ ଆଜ୍ଞା ମନେ ରଖିଥାନ୍ତୁ, ଆପଣ ଯେତେ ବଡ଼ କୋଟିପତି ହୁଅନ୍ତୁ, ଯେତେ ବଡ଼ କଲେକ୍ଟର ହୁଅନ୍ତୁ, ବାପାଙ୍କର ପରିଚୟ ନଥିଲେ ଆପଣଙ୍କ ଘରକୁ ଖଣ୍ଡେ ଚିଠି ବି ଆସିପାରିବନି। କାହିଁକିନା କ୍ୟାରଫ ଲେଖା ହେଇଥିବ ଆପଣଙ୍କ ବାପାଙ୍କ ନାଁ। ସେଇଥିପାଇଁ ତ ଦୁନିଆରେ କୁହନ୍ତି ବାପାଠାରୁ ଦୁନିଆରେ ବଡ଼ କେହି ନାହାନ୍ତି। ମୋର ଏ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ପୁଅ ଝିଅ ହୁଅନ୍ତୁ, ପୁଅ ବୋହୂ ହୁଅନ୍ତୁ, ତାଙ୍କୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ଟିକେ ସେବା କରନ୍ତୁ। ସେବା କଲାବେଳେ ଆଜ୍ଞା ବୁଢ଼ା ବୁଢ଼ୀ ବୟସରେ ତାଙ୍କ ପାଖରେ ବସିଲେ ଆପଣ ତାଙ୍କୁ ଭାରି ଖୁସି ଲାଗିବ, ତାଙ୍କୁ ଆଉ ବୁଢ଼ା ବୁଢ଼ୀ ବୟସରେ ଏକା ଲାଗିବନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଆମ ପରିବାର ଆପଣଙ୍କୁ କେମିତି ଲାଗୁଛି। ଏ ଦୁନିଆର ପ୍ରତ୍ୟେକ ବାପା ମାଆଙ୍କୁ ମୋର ପ୍ରଣାମ।
ଦେଖୁଛନ୍ତି ତ ମୋ ପୁଅ କେମିତି ମୋ ଗୋଡ଼ ରାତିରେ ଗରମ ପାଣିରେ ସାବୁନ ମାରି ଧୋଇକିରି କ୍ରାକ୍ କ୍ରିମ୍ ମାରୁଛି। ଗୋଡ଼ ଫାଟିଛି ତ ମାରୁଛି। ଆପଣମାନେ ସମସ୍ତେ ସେମିତି ବାପା ମାଆଙ୍କର ଟିକେ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଗରମ ପାଣିରେ ଧୋଇକିରି ଟିକେ ଏମିତି ଔଷଧ ମାରିଦେଲେ ବାପା ମାଆଙ୍କ ଗୋଡ଼ ଫାଟିବନି। ଆଉ ଏମିତି ସବୁଦିନ କରିଦେଲେ ବାପା ମା' ଭଲରେ ଚାଲଚୁଲି କରିବେ। ନହେଲେ ଶୀତ ଦିନେ ଗୋଡ଼ ଫାଟିଯିବ ଯେ ଚାଲିପାରିବେନି। ମୋ ପୁଅ ଗରମ ପାଣିରେ ଧୋଇକିରି ଗୋଡ଼ରେ ଔଷଧ ମାରୁଛି।